ମୋ ପାଖରେ ରେକର୍ଡିଂ ଅଛି ଆଜ୍ଞା। କହୁଛି ଆଇଆଇସି ମୋ ପକେଟ
ମୁଁ ଅଛି କ୍ଲିନିକ୍
ପକେଟ ସବୁ ଅଛି।
ଆଇଆଇସି ପକେଟ ଅଛି।
ଆଇଆଇସି ପକେଟ ଅଛି।
ଆଇଆଇସି ପକେଟ ତମେ ନେଇଛ।
ଏବେ ଏତେ ଯୁକ୍ତି କଲେ କ'ଣ ହବ କହିଲେ? ଆପଣ ଥାନାକୁ ଚାଲନ୍ତୁ, ଥାନାରେ।
ହଁ, ଗୁଣ୍ଡାଗର୍ଦି କରୁଛନ୍ତି ଏଇଟା ଭାଇ, ଚିଟିଂ କରୁଛନ୍ତି ଲୋକ।
ଆପଣଙ୍କର ଯଦି
ନାଇଁ ନାଇଁ,
ବାଡ଼େଇଥିଲେ
ସତ ଭାଇ,
ପୋଲିସକୁ ଫୋନ କରି ଡାକିଥାନ୍ତେ। ଆପଣ କାହିଁ ବାଡ଼େଇଲେ? କାହିଁକି ଆପଣ ବାଡ଼େଇଲେ? ଶୁଣନ୍ତୁ, ସେ
ମୁଁ ପ୍ରେସକ୍ରିପସନ ଭାବି ଆସିଲି ମୁଁ ମିଗଣା, ମୁଁ ଆସିଲି, ମୁଁ ବୋଲି ଭାଇ, ଏଇଟା ମୋର ଭଣଜାର ମେଡିସିନଟା, କ'ଣ ନେବି କ'ଣ ନାହିଁ, କ'ଣ ହବନି, 400 ଟଙ୍କା ଦେଲା ହବ।
ଭାଇ।
ମୁଁ କହିଲି ମୁଁ ପୁରୁଣା ପ୍ରେସକ୍ରିପସନ ଅଛି, ମୁଁ ପଚାରିବି, ସାର୍ କହିବେ ଆଣିବି, ହେଇପାରିବନି, ଟିକଟ କରିବାକୁ ପଡ଼ିବ, 400 ଟଙ୍କା ଦେଲା ଉପରୁ ଯାଇପାରିବେ। ଏଇ ଟାଇପ୍ର କଥା ସବୁ ମୋର ପ୍ରମାଣ ଅଛି ଭାଇ।
ସେଟା ମାସକୁ ଥରେ ଡକ୍ଟରଙ୍କର ନିୟମ ନମ୍ବର କରି।
କେତେ ଦିନ ହେଲାନି?
ଭାଇ, 3 ମାସ ହେଲା।
3 ମାସ।
ଏବେ 15 ମାସ ହେଇଥାନ୍ତା କି?
ଆମର ମାସକୁ ଥରେ, ମାସକୁ ଥରେ ଡକ୍ଟରଙ୍କ ନମ୍ବର ନିୟମ କରି ନମ୍ବର।
ଦେଖ। ହେଲା। ଗୋଟେ ଗୋଟେ ଗୋଟେ
ଶୁଣ, ସିଆଡ଼େ ଇଞ୍ଜେକ୍ସନ ଦେବା ଦେଖ ବା, ସାମ୍ବାଦିକ ଆପଣ ହେଇଯାଉନି।
ହେଲା ତୋ ଆଖି ଉପରେ ମୋ ନଜର ରହିଲା, ତୋ ଗୁଣ୍ଡ କରିଦେବି। ଦୋକାନ କରୁଛୁ ଏବେ, ସିଲ୍ କରୁ ଦୋକାନ, ଟ୍ରକ୍ ସବୁ ଡାକ। ହଁ।
ନାଇଁ ନାଇଁ, ସିଏ ଭାଇ ହବା।
ଇଏ ଗୁଣ୍ଡା, ଇଏ ଗୁଣ୍ଡା, ଇଏ ଗୁଣ୍ଡା।
ହଁ, ଆଉ କଣ? ଆଇଆଇସି କରୁଛି।
ବାବା, ଟିକେ ଭି ଦେଖା ରେ।
ନାଇଁ, ତତେ କି ଦରକାର ରେ ବାପ? ତତେ କି ଦରକାର କହୁନୁ?
ପିଠିରେ ପଡ଼ିବ ରେ, ମାଲିକ ପିଠିରେ ପଡ଼ିବ।
ତ ସା ପିଠେ ପଡ଼ିବ, ସା ପିଠେ ପଡ଼ିବ ହେଲା।
ତାକୁ ଧରି ଆଣ, ତାର ଏଫଆଇଆର ହବ।
ସିଏ ମେନ୍ ବାଡ଼େଇଛି ମତେ। ମୋର ଗୋଟେ ଚେନ୍ ବି ଛଡ଼େଇ ନେଇଛି ଇଏ, ବାଡ଼େଇଛି ମତେ।
ଭାଇ, ଆସ ବା।
ହଁ, ଇଏ ସବୁ ଅଧିକ ବାଡ଼େଇଛି। ଇଏ କଣ ଯିବ? ଇଏ ଅଧିକ ବାଡ଼େଇଛି ମତେ।
ତା ନାଁରେ ଏଫଆଇଆର ହବ, ତାକୁ ଧରିକି ଆସ, ଏଫଆଇଆର ହବ ତା ନାଁରେ। ତା ନାଁରେ ଏଫଆଇଆର ହବ।
ଆଜ୍ଞା, କେମିତି ନେବେନି ଆପଣ?
ତା ନାଁରେ ଏଫଆଇଆର ହବ।
ଆକୁ ଗାଡ଼ିରେ ବସେଇ ଦଉଛ ବା।
ଗାଡ଼ିରେ ପଳେଇବା ଆଜ୍ଞା, ଫେରାର ହେଇଯିବ, ଫେରାର ହେଇଯିବ ସିଏ।
ଆଜ୍ଞା, ଫେରାର ହବ।
ଆଜ୍ଞା, ସେ ଫେରାର ହେଇଯିବ।
କିଏ ତମେ କଣ ଲାଗେ? ମୁଁ ଫାଷ୍ଟ।
ଯା ଯା, ଜୁଇ ପଳିଆ ଯା ରେ, ମାମୁଁ ତ ଯିବ, ଯା ଯା, ତୁ ସାନ ସାନ ଜେଲ ଯିବୁ ରେ, ଯା, ଟେନସନ୍ ନେ ନା। ପୁରା ହାଇଲାଇଟ୍ ହବୁ ରେ ବାପା, ତୋତେ ଭଲ ଝିଅଟେ ମିଳିବ, ଯା। ମୁହଁ ଦେଖା ଟିକେ। ହଁ, ଭେରି ଗୁଡ୍।
ପଇସା ଦଉଛ ମାନେ କେତେ ଦଉଛ? ଚାଲ, ମାସକୁ କେତେ ଦଉଛ, ଦିନକୁ କେତେ ଦଉଛ କହିବ? ପଇସା ଦଉଛ ପୁଣି ଥାନାରେ ପଇସା ଦଉଛ, ଆମେ ବଟି ଦଉଛୁ।
ସେ ଫେରାର ହେଇଯିବ।
ଭାଇ, ମତେ ସାଙ୍ଗେ ସାଙ୍ଗେ ମୁଁ ପ୍ରେସକ୍ରିପସନ ହେଲା।
ଭାଇ, କଣ କହିଲେ?
ଫାଷ୍ଟ ମାନେ ତାଙ୍କୁ ଝିକି କାଢ଼, ଘର କଥା ବୁଝିବା, ଫାଷ୍ଟ ଝିକି।
ବେଲେ କ'ଣ ସେ ପିଲା ଫାଷ୍ଟ ବାଡ଼େଇଛି?
ପିଲା ତ ମାନେ କି ସେଟା ତ ତଳ ମ୍ୟାଟର ହେଲା। ଉପରେ ଆକ୍ଚୁଆଲି ଯୋଉ ମାନେ ସାର୍ ଆକ୍ଚୁଆଲି ଜଗିଥିଲେ ପେସେଣ୍ଟ, ମାନେ କହି ମାନେ କ'ଣ କଥା ବି ହେଲେ। ସେ ଫାଷ୍ଟ କହିଲେ ଯେ ମାନେ ଆକ୍ଚୁଆଲି ଫାଷ୍ଟ ଝିକି ତାକୁ କାଢ଼, ତାପରେ ମାନେ କିଏ ତମେ ହେଲେ ନା ମୁଁ ବିଲ୍ଡିଂ ଓନର।
କିଏ ସେ ଯୋଉ?
ଲେଡ଼ିସ୍, ଲେଡ଼ିସ୍।
ଲେଡ଼ିସ୍ଟା? ହଁ, ତାକୁ କହିଲେ ଝିକି କାଢ଼ ବୋଲେ କହିଲେ।
ଝିକି କାଢ଼, ତାପରେ ସାର୍ କହିଲେ ଯେ ମୋତେ କାହିଁ ଝିକି ପାୱାର ଅଛି ପରା, କାଢ଼ି ଦେଖ। ତାପରେ ମୁଁ ମାନେ ରିପୋର୍ଟ ଝିକି କ'ଣ କାଢ଼ିବ, କଥାବାର୍ତ୍ତା ମାନେ କିଛି ସମାନ।
ନାଇଁ, ସେ ଯୋଉ ଆସିଥିଲେ ତାଙ୍କେ କ'ଣ ରିପୋର୍ଟ ଦେଖିବାକୁ ଆସିଥିଲେ ନା କ'ଣ?
ସାର୍ ଖାଲି ମାନେ ଆକ୍ଚୁଆଲି ଆଇଥିଲେ, ଖାଲି ମାନେ ରିପୋର୍ଟ ତ ହେଇଥିଲା, ମାନେ ଆକ୍ଚୁଆଲି ତାଙ୍କର ମାନେ ଆକ୍ଚୁଆଲି ପ୍ରେସକ୍ରିପସନ୍ ଠିକ୍ରେ ମାନେ ଆକ୍ଚୁଆଲି ଯେଉଁ ମେନସନ୍ କରିଥିଲେ ତାଙ୍କେ ଜାଣିପାରୁନାହାନ୍ତି ସେଟା ଖାଇଲେ ଆକ୍ଚୁଆଲି ଠିକ୍ ହେବ ନା ନାହିଁ। ସାର୍ ଚାହୁଁଥିଲେ ଯେ ମାନେ ଆକ୍ଚୁଆଲି ଅନ୍ୟ କିଛି ଚେଞ୍ଜ କରିକିରି ମାନେ ଆକ୍ଚୁଆଲି କ'ଣ ଦେଖେଇକିରି କ'ଣ ଚେଞ୍ଜ କରିପାରିବେ। ତାଙ୍କେ କହୁଛନ୍ତି ମାନେ ଆକ୍ଚୁଆଲି ଡକ୍ଟରକୁ କନସଲ୍ଟ କରିବାର ଅଛି, ଫାଷ୍ଟ ମୋତେ ଆକ୍ଚୁଆଲି 400 ରୁପିଜ୍ ଦେଇଦିଅ, ତାପରେ ଯାଇକିରି ମାନେ ଆକ୍ଚୁଆଲି ତୁମେ ସାର୍ ଦେଲେ ଦେଖ, କଥା ହଉ, ଯାହା ହଉ। ତ ସାର୍ କହିଲେ ମୁଁ ଖାଲି କନସଲ୍ଟ କରିକିରି ମାନେ ବୁଝେଇ ଦେବି। ତ ସେମାନେ ଆକ୍ଚୁଆଲି ନା ନା, ତାଙ୍କେ ଫାଷ୍ଟ ପେମେଣ୍ଟ ଦେଇଦିଅ, ତାପରେ ଆପଣ ଦେଖି ଦେଖି।
ତାଙ୍କେ ବୁଝିବା ପାଇଁ ପୁରା ଖାଲି କଣ ଅନ୍ତର୍ଯାମୀ ସବୁ ଖାଲି ପଇସାରେ ଚାଲୁଛି ନା କ'ଣ?
ସେମାନେ ସେ ତ
ପଇସା ଯିଏ ଆସିଲେ ଭାଇ ପଇସା 400 ଟଙ୍କା ବାନ୍ଧିବାକୁ ପଡ଼ିବ। ମାନେ ଆରେ ଡକ୍ଟର ଦେଖେଇବେ ନା, ପ୍ରେସକ୍ରିପସନ ଆଗରୁ ଅଛି ନା।
ଡକ୍ଟର
ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।